ସୋମାଲିଆ ହୋଟେଲରେ ଆତଙ୍କୀ ଆକ୍ରମଣ, 30 ଘଣ୍ଟା ପରେ ଆୟତ୍ତକୁ ଆସିଲା ସ୍ଥିତି। ଅଲ ସବାବ ଆତଙ୍କବାଦୀ ଆକ୍ରମଣରେ 40 ମୃତ। ପୂର୍ବ ଆଫ୍ରିକା ଦେଶ ସୋମାଲିଆର ରାଜଧାନୀ ମୋଗାଦିଶୁ ସ୍ଥିତ ହୟାତ ହୋଟେଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏପର୍ଯ୍ୟନ୍ତ 40 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଲ ସବାବ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଏହି ଆକ୍ରମଣର 30 ଘଣ୍ଟା ପରେ ସ୍ଥିତି ଉପରେ ନିୟନ୍ତ୍ରଣ ଆସିଥିବା କୁହାଯାଉଛି। ଅଲ ସବାବର ପ୍ରବକ୍ତା ଆଦି ଆଶିଷ ଆବୁ ମୁସାଦ କହିଛନ୍ତି, ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା 15ରୁ ଅଧିକ ଆକ୍ରମଣ ଯୋଜନାକୁ ସରକାରୀ ସେନାଙ୍କ ଦ୍ୱାରା ବିଫଳ କରାଯାଇଛି। ଶୁକ୍ରବାର ରାତିରେ ମୋଗାଦିଶୁର ହୟାତ ହୋଟେଲରେ ସୋମାଲିଆର ସୁରକ୍ଷାକର୍ମୀ ଓ ଅଲ ସବାବର ଆତଙ୍କବାଦୀ ମଧ୍ୟରେ ଗୁଳିଗୋଳା ବିନିମୟ ଓ 3 ବିସ୍ଫୋରଣ କରାଯାଇଥିଲା। ସୋମାଲିଆର ଏହି ହୋଟେଲ ନେତା ଓ ସରକାରୀ କର୍ମଚାରୀଙ୍କ ବେଶ୍ ପସନ୍ଦର ସ୍ଥାନ ଭାବେ ପରିଚିତ। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ସୁରକ୍ଷା ଅଧିକାରୀ ଓ ଆତଙ୍କବାଦୀ ବା ଆକ୍ରମଣକାରୀ ମଧ୍ୟରେ ପାଖାପାଖି 30 ଘଣ୍ଟା ଗୁଳିଗୋଳା ବିନିମୟ ଚାଲିଥିଲା। ଏହାପରେ ସ୍ଥିତି ଆୟତ୍ତକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।